ନିଳାଦ୍ରୀବିଜେର ଡାକଟିକେଟ ଉନ୍ମୋଚିତ ହୋଇଯାଇଛି। ଆଜି ପୁରୀ ଜିଲ୍ଲାର ମୁଖ୍ୟ ଡାକଘର ପରିସରରେ ପୁରୀ ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ସନ୍ତୋଷ କୁମାର ସେଠୀ, ଶ୍ରୀମନ୍ଦିରର ଦଇତାପତି ସୁଭଦ୍ରାଙ୍କ ରଥର ବାଡ଼ଗ୍ରାହୀ ଶ୍ରୀଯୁକ୍ତ ରାମଚନ୍ଦ୍ର ଦାସ ମହାପାତ୍ର ଓ ମୁଖ୍ୟ ଡାକଘରର ମୁଖ୍ୟ ନିର୍ଦ୍ଦେଶକ ବିପିନ ବିହାରୀ ମହାନ୍ତି ଏକ ଡାକଟିକେଟ ଶୁଭ ଉଦ୍ଘାଟନ କରି ଲୋକାର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ପଦାଧିକାରୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଭବାନୀ ଶଙ୍କର ମିଶ୍ର ପରିଚାଳନା କରିଥିଲେ।
ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଗୋପାଳ ବଲ୍ଲଭ ଭୋଗ, ପ୍ରଥମ ତୋରି ହାତରେ ତୁ ତାକୁ ଶୁଦ୍ଧ ପୂତ ଭାବରେ ମୋତେ ବାଢ଼ିକିରି ଦେବୁ, ମୁଁ ଖାଇବି। ତାପରେ ଦୈନନ୍ଦିନର ଖେଚୁଡ଼ି ଭୋଗ, ଅନ୍ନ ଭୋଗ, ଯାହା ପ୍ରକାର ଭୋଗ ଖାଇବି। ସେଇ ସେବାଟି ହେଉଛି ଏଇ ଦଇତାପତିଙ୍କର ସେବା।
ରଥଯାତ୍ରା ସମ୍ବନ୍ଧିତ ଲୀଳା ପ୍ରଚାର ପ୍ରସାର କରିବା ଡାକ ସେବା ମାଧ୍ୟମରେ, ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ଆଜି ଥିଲା ଆମର ନୀଳାଦ୍ରି ବିଜେ ମହାପ୍ରଭୁଙ୍କର ହେଉଛି, ସେଇ ଉପଲକ୍ଷେ ଗୋଟେ ସ୍ପେଶାଲ କ୍ୟାନ୍ସଲେସନ୍, ଫିଲାଟେଲି କ୍ୟାନ୍ସଲେସନ୍ ଆଜି ରିଲିଜ୍ କରାଗଲା।
ମୁଖ୍ୟ ଉଦ୍ଦେଶ୍ୟ କ'ଣ ସାର୍?
ମୁଖ୍ୟ ଉଦ୍ଦେଶ୍ୟ ହେଲା ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଖେଳାକୁ ଆମେ ଡାକ ସେବା ମାଧ୍ୟମରେ ଆମେ ପ୍ରଚାର ପ୍ରସାର କରିବୁ, ସେଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଆମର ଗୋଟେ ଅଛି ଫିଲାଟେଲି, ଯେଉଁଟାକି ସବୁ ଫିଲାଟେଲିଷ୍ଟ ମାନେ ଆମର ଅଛନ୍ତି, ଡାକର ଟିକଟ ସମ୍ବନ୍ଧୀୟ ଯେତିକି ସବୁ କାର୍ଯ୍ୟକ୍ରମ, ସେସବୁ ପ୍ରଚାର ପ୍ରସାରରେ ଆମକୁ ସହାୟତା କରନ୍ତି। ସେଇ ଉଦ୍ଦେଶ୍ୟରେ, ତାଙ୍କ ଉଦ୍ଦେଶ୍ୟରେ ଆମେ ଆଜି ରିଲିଜ୍ କରିଛୁ ଗୋଟେ ସ୍ପେଶାଲ କ୍ୟାନ୍ସଲେସନ୍। ସେମାନେ ତାକୁ ଦେଶ ବିଦେଶରେ ଏସବୁ ପ୍ରଚାର କରିବେ।
କେତେ ଦୂର ଆଶା ଅଛି ଆଜ୍ଞା ଉନ୍ନତି ହେଇପାରିବ? କେତେ ଦୂର ଆଶା ଅଛି ଆଜ୍ଞା ଉନ୍ନତି ହେଇପାରିବ ବୋଲି?
ମାନେ ଦେଖନ୍ତୁ, ଏଇ ଯେଉଁ ଆମର ଡାକ ଟିକଟ ବା ଡାକ ସ୍ପେଶାଲ କ୍ୟାନ୍ସଲେସନ୍, ଏଇଟା ଇଣ୍ଟରନ୍ୟାସନାଲ ଲେବୁଲ ପର୍ଯ୍ୟନ୍ତ ଆମର ଏକ୍ଜିବିସନ୍ ହୁଏ, ଡିଷ୍ଟ୍ରିକ୍ଟ ଲେବୁଲରୁ ଆରମ୍ଭ କରିକି। ତେଣୁ ଏଇଟା ନିରନ୍ତର କାର୍ଯ୍ୟକ୍ରମ ଆମର ଚାଲୁ ରହେ ପ୍ରତିବର୍ଷ। ଆଜି ବି, ଏ ବର୍ଷ ବି ଓଡ଼ିଶା ଡାକ ମଣ୍ଡଳ ତରଫରୁ ରାଜ୍ୟସ୍ତରୀୟ ମଧ୍ୟ ଡାକ ଟିକଟ ପ୍ରଦର୍ଶନୀ ହେବ, ତା ଦେହରେ ବି ପ୍ରଦର୍ଶିତ ହେବ। ଏମିତି ଜାତୀୟ ସ୍ତରରେ, ଆନ୍ତର୍ଜାତୀୟ ସ୍ତରରେ ଏବଂ ଏହାର ପ୍ରଚାର ପ୍ରସାର କରାଯିବ।
ପ୍ରସାଦ ମିଶ୍ର।
ଆଜି ଯେଉଁ କାର୍ଯ୍ୟକ୍ରମ ହେଇଥିଲା, କ'ଣ ଥିଲା ଆଜିର ଉଦ୍ଦେଶ୍ୟ, କ'ଣ ଏହା ପରେ ଲୋକମାନଙ୍କ ଉପରେ ପ୍ରଭାବ ପଡ଼ିବ?
ହଁ, ଆଜି ପବିତ୍ର ନୀଳାଦ୍ରି ବିଜେ ଉପଲକ୍ଷେ ଆମ ଭାରତୀୟ ଡାକ ବିଭାଗ ପୁରୀ ଡିଭିଜନ ତରଫରୁ ଆମେ ଏକ ସ୍ପେଶାଲ କ୍ୟାନ୍ସଲେସନ୍ ଷ୍ଟାମ୍ପ ରିଲିଜ୍ କଲୁ। ଏହି ଷ୍ଟାମ୍ପଟିର ମୁଖ୍ୟ ଉଦ୍ଦେଶ୍ୟ ହେଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମାନବ ଲୀଳାର ପ୍ରଚାର ପ୍ରସାର କରିବା। ଯେହେତୁ ଆମେ ଗୋଟେ ପବ୍ଲିକ୍ ଇନଫର୍ମେସନ୍ ଡିପାର୍ଟମେଣ୍ଟରେ କାମ କରୁଛୁ, ତେଣୁକରି ମହାପ୍ରଭୁଙ୍କର ଏଇ ମାନବ ଲୀଳାର ପ୍ରଚାର ପ୍ରସାର ନିମନ୍ତେ ଆମେ ସାମୟିକ ଚେଷ୍ଟା କରିଛୁ ଯେ ଦେଶ ବିଦେଶରେ ଯେ ଏଇ ଷ୍ଟାମ୍ପଟି, ଗୋଟେ ଚିଠିଟି ପାଇବ, ସେ ନିଶ୍ଚିନ୍ତ ତାର ସାମୟିକ ସୂଚନା ଆସିବ। ମହାପ୍ରଭୁଙ୍କର ରଥଯାତ୍ରା, ନୀଳାଦ୍ରି ବିଜେ, ଏହାରି ଉପରେ ନିଶ୍ଚିତ ସାମୟିକ ସୂଚନା ଆସିବ। ସେଥିପାଇଁ ଆମେ ଚେଷ୍ଟା କରିଛୁ, ଏଇ ଷ୍ଟାମ୍ପଟିକୁ ଆଜି ରିଲିଜ୍ କରୁଛୁ ଏବଂ
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।